ଓଡ଼ିଶାରେ 20ଟି ନୂଆ ନିବେଶ ପ୍ରସ୍ତାବକୁ ମଞ୍ଜୁରୀ। ନିବେଶ ହେବ 4352 କୋଟି 87 ଲକ୍ଷ ଟଙ୍କା। ସୃଷ୍ଟି ହେବ 7815 ନିଯୁକ୍ତି ସୁଯୋଗ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଏସ୍ଏଲ୍ଏସ୍ଡବ୍ଲ୍ୟୁସିର 142ତମ ବୈଠକରେ 4352.87 କୋଟି ଟଙ୍କାର ମୋଟ ପୁଞ୍ଜିନିବେଶ ବିଶିଷ୍ଟ 20ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଅନୁମୋଦିତ ହୋଇଥିବା ପୁଞ୍ଜିନିବେଶ ମଧ୍ୟରେ ରାସାୟନିକ, ଇଲେକ୍ଟ୍ରୋନିକ୍ସ, ଆଲୁମିନିୟମ, ପର୍ଯ୍ୟଟନ, ଭିତ୍ତିଭୂମି, IT ସେବା, ବିଦ୍ୟୁତ୍ ଏବଂ ଅକ୍ଷୟ ଶକ୍ତି ତଥା ଖାଦ୍ୟ ପ୍ରକ୍ରିୟାକରଣ ଭଳି ପ୍ରମୁଖ କ୍ଷେତ୍ର ଅନ୍ତର୍ଭୁକ୍ତ। ଏହି ନୂତନ ଶିଳ୍ପ ବିକାଶ ଦ୍ୱାରା ଉପକୃତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ସାମିଲ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର senior correspondent Pritikanta Nayak. Pritikanta, single window clearance ଅଥରିଟିର 142ତମ ବୈଠକରେ କେତୋଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି? ଏଥିପାଇଁ କେତେ ପୁଞ୍ଜି ନିବେଶ ହେବ ଏବଂ କେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, କେତେ ଲୋକ ଉପକୃତ ହେବେ? ପ୍ରୀତିକାନ୍ତ।
ଏଲିନା, ଆଜି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ବୈଠକ ବସିଥିଲା। ଏଥିରେ 4352 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଅନୁମୋଦନ ମିଳିଛି। ଟୋଟାଲ 20ଟି ପ୍ରକଳ୍ପ ଅନୁମୋଦନ ମିଳିଛି। ଯଦି ଆପଣ ଦେଖିବେ, ଏହା ଦ୍ୱାରା 7815 ନିଯୁକ୍ତି ସୃଷ୍ଟି ହବ। ଆଉ ଟୋଟାଲ ଯଦି ଆପଣ ଦେଖିବେ, ଏଇ ଯୋଉ ପ୍ରକଳ୍ପ ଗୁଡିକ ହବ, ଟୋଟାଲ 11ଟି ଜିଲ୍ଲାରେ 7815ଟି ନିଯୁକ୍ତି ସୃଷ୍ଟି ହବ ବୋଲି ସୂଚନା ମିଳିଛି। ଆଉ ଏଇ ଯୋଉ କୋଉ କୋଉ ସେକ୍ଟରରେ ଏଗୁଡା ଇନଭେଷ୍ଟମେଣ୍ଟ ବା ପୁଞ୍ଜିନିବେଶ ପାଇଁ ଆସିଥିଲା, ଯୋଉ ପ୍ରକଳ୍ପ ଆସିଛି, ତା ଭିତରେ ରହିଛି ରାସାୟନିକ, ଇଲେକ୍ଟ୍ରୋନିକ୍ସ, ଆଲୁମିନିୟମ, ପର୍ଯ୍ୟଟନ, ଭିତ୍ତିଭୂମି, IT ସେବା, ବିଦ୍ୟୁତ, ଅକ୍ଷୟ ଶକ୍ତି, ତା ସହିତ ଫୁଡ ପ୍ରୋସେସିଂ, ଏଭଳି ସବୁ କ୍ଷେତ୍ର ଗୁଡିକରେ ଆସିଛି। ଆଉ ଯୋଉ 11ଟି ଜିଲ୍ଲାରେ ଏଇ ଯୋଉ 20ଟି ପ୍ରକଳ୍ପ ଅନୁମୋଦନ ଆଜି ମିଳିଛି, ଏଲିନା, ଏଇ ଜିଲ୍ଲା ଗୁଡିକ ଯୋଉ ରହିଛି, କୋଉ କୋଉ ଜିଲ୍ଲାରେ ସବୁ ହବ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ରେ ଏଇ ଯୋଉ ପ୍ରକଳ୍ପ ଗୁଡିକ ପାଇଁ ଆଜି ଯୋଉ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ଯୋଉ ବୈଠକ ବସିଥିଲା, ଏ ବୈଠକ ନିଷ୍ପତ୍ତି ହେଇଛି। ଯେମିତି ଆପଣ ଦେଖିବେ, ଯୋଉ ଆଜି ଯୋଉ ବୈଠକ ବସିଥିଲା, ଏଥିରେ ବିଭିନ୍ନ ଯେମିତି ପିଟି ୱାର୍କସ ପ୍ରାଇଭେଟ ଲିମିଟେଡ, ସେମାନେ ବେଭରେଜ ୟୁନିଟ ଗୋଟେ କରିବେ ଜଗତସିଂହପୁରରେ। ଆଉ ସେଇଭଳି ଅନେକ ଯୋଉ ରହିଛି ପ୍ରୋଜେକ୍ଟ ରହିଛି, କୋରାପୁଟଠୁ ଆରମ୍ଭ କରିକି ଝାରସୁଗୁଡା ପର୍ଯ୍ୟନ୍ତ ଟୋଟାଲ 11ଟି ଜିଲ୍ଲାରେ।
ବିଲକୁଲ, ବିଭିନ୍ନ ଶିଳ୍ପ ବିକାଶ ହେବ ଏବଂ ସେଥିପାଇଁ ଅନୁମୋଦନ ମିଳିଛି। ଏଥିପାଇଁ 4352 କୋଟି 87 ଲକ୍ଷ ଟଙ୍କା ନିବେଶ ହେବ, 7815 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସେ ବି 11ଟି ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସୂଚନା ପାଇଁ।